ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା, ଆଦିତ୍ୟ ବିର୍ଲା ଭଳି ବିଭିନ୍ନ ପ୍ରକାର କାରଖାନା ଓ ଖଣି ଖାଦାନରେ ପରିପୂର୍ଣ୍ଣ ଅଞ୍ଚଳ ଭାବେ ସୁପରିଚିତ। କିନ୍ତୁ ସେ ଅଞ୍ଚଳର ଶ୍ରମିକମାନଙ୍କୁ କାମ ନ ମିଳିବା ଯୋଗୁଁ ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଜର ଘର ସଂସାର ଉଜାଡ଼ି ଦେଉଛନ୍ତି। ଗତ କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ଆନକାପିଲିର ଏକ କେମିକାଲ କମ୍ପାନୀରେ ଦାଦନ ଖଟିବାକୁ ଯାଇ ଦୁଇ ଦାଦନ ଶ୍ରମିକ ନିଖୋଜ ଖବର ଶୁକ୍ରବାର ଦିନ କାଶୀପୁର ଥାନା ଓ ଟିକିରି ଥାନାରେ ନିଖୋଜ ଏତଲା ଦେଇଥିଲେ ପରିବାର ଲୋକ।
5 ଜଣ ଯାଇକି ସେଠି ଗୋଟେ caustic area, chemical area, acid ଯାକ ଗୋଟେ ସାତ ପ୍ରକାର ଆଠ ପ୍ରକାର ଯେଉଁ ମିଶୁଛି, ସେଠି ଯାଇକି ଆମେ ଯେଉଁ ଡ୍ୟୁଟି କରୁଥିଲୁ, ଗୋଟେ 2 ଦିନ କରିଥିଲୁ ନାଇଟ୍। ଆଉ ମାନେ ଆମକୁ ଗୋଟେ ଟିକେ କଷ୍ଟ ଲାଗିଲା। ଆଉ ଏମିତି ପିଲାମାନଙ୍କୁ ଏଫେକ୍ଟ ପଡ଼ିଲାନି, ଦେହରେ ଏଫେକ୍ଟ ପଡ଼ିଲାନି, ପାଗଳ ଭଳିଆ ରହିଗଲେ। ସେଇଥିପାଇଁ ଆମେ ଟିକେ ରହିବାକୁ ଟିକେ କଷ୍ଟ ଲାଗିଲା। ଆଉ ଆମକୁ ଗୋଟେ ସଫିସିଏଣ୍ଟ ମାନେ ରହିଲାନି, ଇଚ୍ଛା ଲାଗିଲାନି। ତାଙ୍କେ ସବୁ କିଛି ସାହାଯ୍ୟ କରିଥିଲେ ସାର୍ ମାନେ।
ଦାଦନ ଖଟିବାକୁ କାଶୀପୁର ବ୍ଲକ ଅନ୍ତର୍ଗତ ପିତାଯୋଡ଼ି ଗ୍ରାମର ତହସିଲ ମାଝୀ ସାଙ୍ଗସାଥୀମାନଙ୍କ ସହ ଆନ୍ଧ୍ରପ୍ରଦେଶର ଆନକାପିଲି ଏକ କେମିକାଲ କମ୍ପାନୀରେ କାମ କରିବା ପାଇଁ ଯାଇ ରାସାୟନିକ ପ୍ରତିକ୍ରିୟା ଫଳରେ ମୁଣ୍ଡ ବୁଲାଇ ପାଗଳ ଭଳି ହେବା ଫଳରେ ଟ୍ରେନ୍ ଯୋଗେ ଘରକୁ ପଳାଇ ଆସିବା ସମୟରେ ଥିଟିଫୋର ଗ୍ରାମର ରୁନା ମାଝୀ ଓ ତହସିଲ ମାଝୀ ରାୟଗଡ଼ା ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ନିଖୋଜ ହୋଇଯାଇଥିଲେ। ସାଥିରେ ଯାଇଥିବା ଅନ୍ୟ ସାଙ୍ଗମାନେ ଆସି ଗାଁରେ ଖବର ଦେଇଥିଲେ।
5 ଜଣ ଯାଇଥିଲୁ। ଏବେ ବି ଟିକେ ମୋତେ ଏତେ କ୍ଲିୟର ବି ହେଇନାହିଁ। ତା 19 ତାରିଖ ଦିନ, ଗୁରୁବାର ଦିନ ଯାଇଥିଲୁ ଆମେ। ସେଠୁରୁ ଆମେ କ'ଣ ନିଶା ଭଳିଆ ହେଇକରି 3 ଦିନ ଡ୍ୟୁଟି କରିଦେଇଥିଲୁ ନା, ନିଶା ଭଳିଆ ଲାଗିଲା, ଟିକେ ଠିକ୍ ଲାଗିଲା ନାହିଁ। ଘରକୁ ଯିବା ପାଇଁ ଆମକୁ ମନ ବି ଟିକେ କେମିତି ଗୋଟେ ଲାଗିଲା। ଏବେ ବି ଏଟା ଯାକ ଠିକ୍ ଲାଗୁନାହିଁ, ମାନେ କ୍ଲିୟର ହେଇନାହିଁ ତା ନା, ନିଶା ବି ଟିକେ ଟିକେ ଅଛି। ଆଉ କ'ଣ କରିବି ଆଜ୍ଞା ଆଉ।
ଦେବା ପରେ ପରିବାର ଲୋକେ ଟିକିରି ଥାନାରେ ନିଖୋଜ ଏତଲା ଦେଇଥିଲେ। ଖୋଜାଖୋଜି କରିବା ପରେ ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବଗୃହଠାରେ ଗଚ୍ଛିତ ଥିବା ଶବ ଚିହ୍ନଟ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ପୁରା ହାବା ନାକରେ ପଶିଗଲା ସାର୍, ହାବା ନାକରେ ପଶିଗଲା। ତାପରେ ପେଟ ଫୁଲିଲା ପରେ ଲାଗିଲା, ମୁଣ୍ଡ ଟିକେ ଯାଇ ଯାଇ ବୁଲିଲା। ମୁଁ ଭାବିଦେଲି, ଚିନ୍ତା କରିଦେଲି, ଏଟା କାମ ହେବ ନାହିଁ, ଏଟା ମରିଯାଏ ବୋଲି ଭାବିଦେଲି। ଆଉ ଡ୍ୟୁଟି ବନ୍ଦ କରିଦେଲୁ। ବନ୍ଦ କରିଦେଲୁ। ଆସ୍ତେ ଆସ୍ତେ ଆମ ରୁନାକୁ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ସେଠୁ ନା ହେବ ନାହିଁ। ସେଦିନ ଆଗ 500 ଟଙ୍କା କିଏ ଶାଗ ପତରକେ ଆଣିଯିବ ବୋଲି ଦେଇଥିଲେ 500। ସେ 500ରୁ ପଳାଇଲୁ ଷ୍ଟେସନକୁ ଆମେ।
ସୂଚନା ଥାଉ କି ଗୁରୁବାର ଅର୍ଥାତ୍ ଚଳିତ ମାସ 27 ତାରିଖ ଦିନ ଚଳନ୍ତା ଟ୍ରେନ୍ରେ ଖସିପଡ଼ି ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ ପ୍ରକାଶିତ ହୋଇଥିଲା। ରାୟଗଡ଼ା ସିଙ୍ଗାପୁର ରୋଡ୍ ଟ୍ରାକ୍ ଉପରେ ମଧ୍ୟରେ ଏକ ଅଜଣା ମୃତଦେହ ପଡ଼ିଥିବା ଦେଖି ଖବର ପାଇ ଘଟଣାସ୍ଥଳରେ ରେଳ କର୍ମଚାରୀ ଓ ଜିଆର୍ପି ପୋଲିସ ପହଞ୍ଚି ତଦନ୍ତ କରିବା ସହ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ମୃତକଙ୍କ ପାଖରେ କୌଣସି ପରିଚୟପତ୍ର ମିଳିପାରିନଥିବାରୁ ଚିକିତ୍ସାଳୟରେ ଶବଗୃହ ଠାରେ ରଖାଯାଇଛି ବୋଲି ସୂଚନା ମିଳିଛି। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।